ଜୟ ବୁଢ଼ା ଭୈରବ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବୈପାରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅମଳାଭଟ୍ଟାଠାରେ ଜୟ ବୁଢ଼ା ଭୈରବ ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବୈପାରିଗୁଡ଼ାର ସରପଞ୍ଚ ସୂର୍ଯ୍ୟମଣି ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବୈପାରିଗୁଡ଼ା ସିକ୍ସକୁ ଦହଡ଼ାଗୁଡ଼ା ସିକ୍ସ ପରାସ୍ତ କରିଥିଲେ। ବୈପାରିଗୁଡ଼ା 6 ପଏଣ୍ଟ ଅର୍ଜନ କରିଥିବା ବେଳେ ଦହଡ଼ାଗୁଡ଼ା 15 ପଏଣ୍ଟ ପାଇ ବିଜୟୀ ହୋଇଥିଲେ। ଅନ୍ୟ ମ୍ୟାଚ୍ରେ ଗୁମା ଏବଂ ଅଟାଳଗୁଡ଼ା ମଧ୍ୟରେ ଖେଳାଯାଇଥିବା ବେଳେ ଅମୀମାଂସିତ ରହିଥିଲା। ଅତିରିକ୍ତ ସମୟରେ 2.0ରେ ଅଟାଳଗୁଡ଼ା ଗୁମା ଦଳକୁ ପରାସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ନାୟବ ସରପଞ୍ଚ ସୁଶାନ୍ତ ସାହୁ, ପୂର୍ବତନ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ସଦାନନ୍ଦ ମଲ୍ଲିକ, ଅଶୋକ ଦାସ, ବାଦଲ ବିଷୋୟୀ, ସୁଧାକର ରାଓ, କଂଗ୍ରେସ ମଲ୍ଲିକ, ଧନୁର୍ଜୟ ଟାକରି, ବୀରେନ୍ଦ୍ର ମହାନ୍ତି, ଧର୍ମେନ୍ଦ୍ର ବାରିକଙ୍କ ସମେତ ଟୁର୍ଣ୍ଣାମେଣ୍ଟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ବିଜୟୀ ଦଳଙ୍କୁ 10,000 ଟଙ୍କା ଏବଂ ଉପବିଜେତାଙ୍କୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ବୈପାରିଗୁଡ଼ା ବ୍ଲକରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।